ଲଘୁଚାପ ଜନିତ ବର୍ଷାରେ ଯେଉଁଭଳି ଭାବରେ କହିପାରିବା ଆମେ, ଯେଉଁ ଉଦଳାରୁ ବାଲେଶ୍ୱର ରହିଛି ମୁଖ୍ୟ ରାସ୍ତା, ମୁଖ୍ୟ ରାସ୍ତାର ଜଇଦା ଗ୍ରାମ ରହିଛି, ଜଇଦା ଗ୍ରାମ ନିକଟରେ ଯେଉଁ ପୋଲ ଅଛି, ପୋଲଟି ଧୋଇ ଯାଇଛି। ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି, ସିଧାସଳଖ ମୋ ପଛଆଡ଼େ ଚିତ୍ର ଦେଖିପାରୁଥିବେ କେଉଁଭଳି ଭାବରେ ବିଳମ୍ବରେ ଲଘୁଚାପ ବର୍ଷା ଆସିଥିଲେ ମଧ୍ୟ ଶିମିଳିପାଳ ଉପରମୁଣ୍ଡରେ ଯେଉଁଭଳି ଭାବରେ ବର୍ଷା ହେଉଛି, ବର୍ଷା ପ୍ରବାହ ଜାରି ରହିଛି। ନିଶ୍ଚିତ ଭାବରେ ପୋଲ ଧୋଇ ଯାଇଛି, ଯେଉଁ ଅସ୍ଥାୟୀ ପୋଲ, ପୋଲଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ ଜନଜୀବନ ପୁରା ଠପ୍ ହୋଇପଡ଼ିଛି, ଯିବା ଆସିବା ବାଧାପ୍ରାପ୍ତ ହେଉଛି। ସିଧାସଳଖ ଚିତ୍ର ଇଏ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ପୋଲଟି ରହିଛି। ପାଣିର ଯେଉଁ ମାତ୍ରା ରହିଛି ତାହା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ବି ବର୍ଷା ମାନେ କଣ୍ଟିନ୍ୟୁ ଲାଗି ରହିଛି। ତେବେ ସିଧାସଳଖ ଇଏ ଚିତ୍ର ହେଉଛି ସେଇ ପୋଲର, ଯେଉଁ ଜାମୁଘାଟ ପୋଲ ରହିଛି, ଉଦଳା ଜଇଦା ନିକଟରେ ଯେଉଁ ଜାମୁଘାଟ ପୋଲ ରହିଛି, ଜାମୁଘାଟ ପୋଲର ଚିତ୍ର। ଉପରେ ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି, ଯେଉଁ ପୋଲଟି ରହିଛି ପାଖାପାଖି ଏକ ବର୍ଷ ହେବ ପୋଲଟି ଦବି ଯାଇଛି। ସେଠି କୌଣସି ପ୍ରକାର ଯାନବାହନ ଯିବା ପାଇଁ ନିଷେଧ ଥିଲେ ମଧ୍ୟ ଲୋକମାନେ କିଛି ଉପାୟ ନ ପାଇ କେବଳ ଦୁଇ ଚକିଆ ଯାନ ହିଁ ପୋଲ ଉପରେ ବିପଦସଂକୁଳ ଅବସ୍ଥାରେ ଯାତ୍ରା ମାନେ ଯାତାୟାତ କରୁଛନ୍ତି। ତେବେ ସ୍ଥାନୀୟ ଲୋକ କିଛି ଅଛନ୍ତି, ତାଙ୍କ ପାଖରୁ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା ଯେ କେମିତି କ'ଣ ପୋଲଟି ଭାଙ୍ଗିଲା, ଉପର ପୋଲଟି କେବେ କ'ଣ ଭାଙ୍ଗିଲା ଏବଂ ତଳ ପୋଲଟି ଯେଉଁ ଧୋଇ ଯାଇଛି ବର୍ତ୍ତମାନ କ'ଣ ଅଛି ସ୍ଥିତି।
ଏଇ ତ ବର୍ଷା ଲଗାତାର ଲାଗି ରହିଛି। ବର୍ଷା କାଲି ରାତି ଭିତରେ ପୋଲଟା ଭାଙ୍ଗି ଯାଇଛି। ବହୁତ ଲୋକ ଯିବା ଆସିବା ନାଗି ବି ବହୁତ ହଇରାଣ ହେଉଛନ୍ତି। ପାଖାପାଖି 10 ଖଣ୍ଡ ମୌଜାର ଲୋକ ଏବାଟେ ଉଦଳା ମାର୍କେଟ ଉପରେ ଭରସା କରନ୍ତି ଆଉ ଯିବା ଆସିବା ପାଇଁ ବହୁତ ହଇରାଣ। ବଡ଼ ସାହି ପାଖରୁ ଲୋକ ଆସିକି ଏଠି ଘୁରିକି ଯାଉଛନ୍ତି, ମାନେ ରାସ୍ତା ଖରାପ ଅଛି ବୋଲି। ଆଉ
ପାଖାପାଖି କେତେ ସମୟରେ କାଲି ରାତିରେ ପୋଲଟି ଭାଙ୍ଗିଲା?
ପ୍ରାୟ ପାଖାପାଖି ରାତି 7ଟା 8ଟା ବେଳକୁ ପୋଲ ଭାଙ୍ଗିଗଲାଣି।
ନିଶ୍ଚିତ ଭାବରେ ଦେଖିପାରୁଥିଲେ ଯେଉଁଭଳି ଭାବରେ ସ୍ଥାନୀୟ ଲୋକ ପ୍ରତିକ୍ରିୟା ଦେଉଥିଲେ ଯେ ଗତକାଲି ବିଳମ୍ବିତ ରାତିରେ ଯେଉଁଭଳି ଭାବରେ ଲଘୁଚାପ ବର୍ଷାର ପରିମାଣ ବଢ଼ିଛି, ବର୍ଷା ଶିମିଳିପାଳର ଉପରମଣ୍ଡଳ ଯେଉଁଭଳି ଭାବରେ ବର୍ଷାର ପରିମାଣ ବଢ଼ିଛି, ନଦୀର ଜଳସ୍ତର ଯେଉଁ ଦେଓ ନଦୀ ରହିଛି, ଦେଓ ନଦୀର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ଦେଓ ନଦୀର ଜଳସ୍ତର ବଢ଼ିବା ସହିତ ଯେଉଁଭଳି ଭାବରେ ଗୋଟେ ଅସ୍ଥାୟୀ ପୋଲ ଥିଲା, ଲୋକମାନେ ନିର୍ଭର କରୁଥିଲେ ଏଇ ରାସ୍ତା ଉପରେ, କାରଣ ଉଦଳାରୁ ବାଲେଶ୍ୱର ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ଏଇ ରାସ୍ତା ଦେଇ ଯାତାୟାତ କରେ। ଯେଉଁ ପୋଲଟିର ମାନ ରହିଛି, ନିଶ୍ଚିତ ଭାବରେ ସ୍ଥାନୀୟ ଲୋକମାନେ ମଧ୍ୟ ଗୋଟେ ଅଭିଯୋଗ କରୁଥିଲେ ଯେଉଁ ଅସ୍ଥାୟୀ ପୋଲ ବନେଇଥିଲା ବିଭାଗୀୟ, ଯେଉଁ PWD ବିଭାଗ ରହିଛି, ଯେଉଁ ପୋଲଟି ବନେଇଥିଲା ଅସ୍ଥାୟୀ ପୋଲଟି, ନିଶ୍ଚିତ ଭାବରେ କେଉଁଠି ପୋଲର ମାନ ଗୋଟେ କମ୍ ଥିଲା ଆମେ କହିପାରିବା, ଯେଉଁଥିପାଇଁ କି ଯେଉଁ ଲଘୁଚାପ ଜନିତ ବର୍ଷା ଫଳରେ ଯେଉଁ ପାଣିର ପ୍ରବାହ ବଢ଼ିଛି, ପାଣିର ପ୍ରବାହ ବଢ଼ିବା ଫଳରେ ଯେଉଁ ଅସ୍ଥାୟୀ ପୋଲ ରହିଛି, ଅସ୍ଥାୟୀ ପୋଲଟି ଭାଙ୍ଗି ଯାଇଛି। ତେବେ ଅନ୍ୟ ଗ୍ରାମବାସୀମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ କଥାବାର୍ତ୍ତା ହେବା ଯେ କେତେବେଳେ କେମିତି କ'ଣ ପୋଲଟି ଭାଙ୍ଗିଲା।
କାଲି ରାତିରେ ଯେଉଁ ବର୍ଷା ହେଲା ପୋଲଟି ଭାଙ୍ଗି ଯାଇଛି।
ବର୍ତ୍ତମାନ ଲୋକ କେମିତିକା ଯିବା ଆସିବା କରୁଛନ୍ତି?
ବର୍ତ୍ତମାନ ତ ଲୋକ ଯିବା ଆସିବା କରିପାରୁନାହାନ୍ତି, ବାଇକ୍ରେ ଯାହା ସେ ଭଙ୍ଗା ପୋଲ ଉପରେ ଯାଉଛନ୍ତି।
କେତେ ବିପଦ ରହିଛି ସେ ପୋଲ ଉପରେ?
ସେ ପୋଲ ତ କେତେବେଳେ ଭୁଷୁଡ଼ି ଯିବାର ଚାନ୍ସ ଅଛି, ପୁରା ଗଳି ଯାଇଛି, କିନ୍ତୁ ତାପରେ ବି ଲୋକ ଯାଉଛନ୍ତି। କିସ କରିବେ, ରାସ୍ତା ନାହିଁ କେଣେ ଆଉ।
ବିଭାଗୀୟ ଅଧିକାରୀ ଅଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଆସିଲେଣି ଯେଉଁ ଲଗେଇବା କଥା, ପୋଷ୍ଟର ଲଗେଇବା କଥା, ବ୍ୟାନର ପୋଷ୍ଟର ଯେ ପୋଲ ଉପରେ ଯାଆନ୍ତୁନି କାରଣ ବିପଦ ଅଛି, ପୋଲଟି ଦବିକି ରହିଛି, ଯେକୌଣସି ମୁହୂର୍ତ୍ତରେ ବି ଭାଙ୍ଗି ଯାଇପାରେ, କିଛି ଏଭଳି ଲାଗିଛି ବର୍ତ୍ତମାନ ପର୍ଯ୍ୟନ୍ତ?
କେହି ଆସିନାହାନ୍ତି, ଏତେ ଟାଇମ୍ ଯାଏଁ କେହି ଆସିନାହାନ୍ତି। କାଲିଠୁ ଭାଙ୍ଗିଲାଣି, ଆଜି ପର୍ଯ୍ୟନ୍ତ କେହି ଆସିନାହାନ୍ତି।
ପାଖାପାଖି କେତେ ବର୍ଷ ହେବ ସେ ପୋଲଟି ଭାଙ୍ଗିଛି? ଏମିତି ଯେଉଁ ଅବସ୍ଥା ଦବିକି ରହିଛି ପୋଲଟି, କେତେ ବର୍ଷ ହେବ ପୋଲର?
ଦେଢ଼ ବର୍ଷ ପାର ହେଲାଣି ଆଜ୍ଞା।
ଏଇ ଯେଉଁ ଅସ୍ଥାୟୀ ପୋଲ ରହିଛି, ଅସ୍ଥାୟୀ ପୋଲଟି କ'ଣ ପାଇଁ ଭାଙ୍ଗିଗଲା? ଏଇ ସାମାନ୍ୟ ବର୍ଷା ଫଳରେ କ'ଣ ପାଇଁ ଭାଙ୍ଗିଗଲା?
ଅସ୍ଥାୟୀ ପୋଲ ଆପଣ ଦେଖିପାରିବେ, ଗୁଡ଼ିର ମାତ୍ର ଏତିକି ଲେୟାର ରହିଛି ଆଉ ମାଟି ଦେଇ କରିଦେଇଛନ୍ତି, ତ କେତେ ଦିନ ଏଇଟା ରହିବ? ପାଣି ଆଇଲା, ଭାଙ୍ଗିଦେଲା ଆଉ।
ନିଶ୍ଚିତ ଭାବରେ ଯେଉଁ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ, କେଉଁଠି ନା କେଉଁଠି ଗୋଟେ ପୋଲର ମାନଟି ଖରାପ ଥିଲା, ଯେଉଁଥିପାଇଁ କି ପୋଲଟି ଲଘୁଚାପ ଜନିତ ବର୍ଷାରେ ଧୋଇଯାଇଛି। ଯଦି ଆମେ ଅନ୍ୟ ପକ୍ଷେ ଦେଖିବା ପାଇଁ ଯିବା, ଯେଉଁ ଲଗାତାର ଲଘୁଚାପ ଜନିତ ବର୍ଷା ହେଉଛି, ବର୍ଷା ଫଳରେ କେଉଁଠି ନା କେଉଁଠି ଗୋଟେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି ଯେ ଏଇଭଳି ଭାବରେ ଯଦି ବର୍ଷା ହୁଏ ତେବେ ଆଗକୁ ସ୍ଥିତି କ'ଣ ହେବ। ଉଦଳାରୁ ଅଭିଜିତ ବେହେରା, କନକ ନ୍ୟୁଜ୍।